ଯେତେବେଳେ ଆମେ ଆସିଥିଲୁ ଏଠିକି, ଆମେ ଦେଖିଲୁ କୃଷ୍ଣଙ୍କ ରାସ ନୃତ୍ୟ ହେଉଥିଲା, ରାଧା ଆଉ କୃଷ୍ଣ ନାଚୁଥିଲେ। ତାଙ୍କ ପ୍ରେମ ପ୍ରସଙ୍ଗ, ତାଙ୍କ ମମତ୍ୱ, ତାଙ୍କର ଭଲ ପାଇବା। କୃଷ୍ଣଙ୍କ ଜୀବନଠୁ ବହୁତ କଥା ଶିଖିବାକୁ ଅଛି। ଆପଣ ଭାବିକି ଦେଖନ୍ତୁ, କୃଷ୍ଣ କୋଉଭଳି ଭାବେ ତାଙ୍କ ଜୀବନକୁ ଗୋଟେ ମହୋତ୍ସବରେ ପରିବର୍ତ୍ତିତ କରିଥିଲେ। ଜନ୍ମ କୋଉଠି ହେଲେ? ଜେଲ ଭିତରେ। ଭ୍ରୂଣ ହତ୍ୟା କରିବା ପାଇଁ ଚେଷ୍ଟା କଲେ କଂସ। ବାପା କିଏ, ମା କିଏ, ପାଳିଲେ କିଏ, ଜନ୍ମ କୋଉଠି, ଗାଁ କୋଉଠି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ କୃଷ୍ଣ କେବଳ ମୁସ୍କୁରେଇଛନ୍ତି, ହସିଛନ୍ତି, କେବେ କାନ୍ଦି ନାହାନ୍ତି। ଛୁଆଦିନୁ ଅନ୍ତିମ କ୍ଷଣ ଯାକେ କୃଷ୍ଣ ତାଙ୍କ ଜୀବନକୁ ଉତ୍ସବ ଭାବରେ ବଞ୍ଚିକି ଦେଖେଇଛନ୍ତି, ଉତ୍ସବ ଭାବରେ ସେ ଜିଇଛନ୍ତି। ବନ୍ଧୁଗଣ, ଆପଣ ଭାବିକି ଦେଖନ୍ତୁ, ଛୋଟିଆ କୃଷ୍ଣକୁ ମାରିବା ପାଇଁ କିଏ କିଏ ନ ଆସିଲେ। ପୁତନାଠୁ ନେଇକି ରାକ୍ଷସ ରାକ୍ଷସୀ ସମସ୍ତେ ଆସିଲେ, କାଳିଆ ମଧ୍ୟ ଆସିଲା। କିନ୍ତୁ କାଳିଆ ଦଳନ କରି କାଳିଆ ଫଣ ଉପରେ ମଧ୍ୟ ନୃତ୍ୟ କରିଥିଲେ, ମହୋତ୍ସବ କରିଥିଲେ କୃଷ୍ଣ। ଏଇ ହେଉଛି ଜୀବନର ସବକ। ବିଘ୍ନ ଆସିବ, ବହୁ ବଡ଼ ବଡ଼ ବାଧା ଆସିବ, କିନ୍ତୁ ବିଘ୍ନ ଉପରେ, ସେଇ ଫଣ ଉପରେ ନୃତ୍ୟ କରିବାକୁ ଅଛି, ନାଚିବାକୁ ଅଛି। ସେଇ ବିଘ୍ନ ଅଛି ତାହେଲେ ଆପଣଙ୍କର ମହତ୍ଵ ଅଛି। ଯଦି ବିଘ୍ନ ନାହିଁ, ତାହେଲେ ଆପଣ କୃଷ୍ଣ ନୁହନ୍ତି।